+2 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, +2 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସର 2 ନମ୍ବରିଆ ଏବଂ 3 ନମ୍ବରିଆ ପ୍ରଶ୍ନ, ଫାର୍ଷ୍ଟ ଇୟର୍ ପିଲାଙ୍କର ନ୍ୟାୟ। ଯେଉଁ ପଲିଟିକାଲ ସାଇନ୍ସର ଜଷ୍ଟିସ୍ ଅଛି, ପୂର୍ବ କ୍ଲାସ୍ରେ ମୁଁ ଜଷ୍ଟିସ୍ ବିଷୟରେ ପଢ଼େଇଛି। ଯଦି ଦେଖିନ, ଜଷ୍ଟିସ୍ର MCQ ପ୍ରଶ୍ନ ଏବଂ 1 ମାର୍କିଆ ପ୍ରଶ୍ନ ଦେଖିନେବ। ଆଜିର କ୍ଲାସ୍ରେ ନ୍ୟାୟର 2 ମାର୍କିଆ ପ୍ରଶ୍ନ ଏବଂ 3 ମାର୍କିଆର କିଛି ପ୍ରଶ୍ନକୁ ଆଲୋଚନା କରିବା। ପରୀକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ପରୀକ୍ଷାରେ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ପିଲେ, ହଁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ପ୍ରଥମ ପ୍ରଶ୍ନ, ସାମାଜିକ ନ୍ୟାୟ ନା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ବାସସ୍ଥାନ, ବୃତ୍ତି ଓ ଶ୍ରେଣୀ ନିର୍ବିଶେଷରେ ପ୍ରତ୍ୟେକ ନାଗରିକକୁ ସାମାଜିକ ପରିବେଶ ମଧ୍ୟରେ ସମାନ ସୁବିଧା ସୁଯୋଗ ହେବା ହେଉଛି ସାମାଜିକ ନ୍ୟାୟ। ଗୋଟେ କ'ଣ ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ସମସ୍ତ ସୁବିଧା ସୁଯୋଗ ମିଳିବାକୁ ଆମେ କ'ଣ କହିପାରିବା? ପ୍ରଦାନ କରିବାକୁ ଆମେ ସାମାଜିକ ନ୍ୟାୟ କହିବା। ସମସ୍ତ ପ୍ରକାରର ସାମାଜିକ ବିବିଧତା ଓ କୁସଂସ୍କାର ସାମାଜିକ ସମ୍ପର୍କକୁ କଳୁଷିତ କରେ ଏବଂ ସମାଜ କ୍ରମଶଃ ଦୁର୍ବଳ ହୋଇପଡ଼େ। ତେଣୁ ସମାନ ବ୍ୟବସ୍ଥା ଓ ସମାନ ସୁଯୋଗ ସାମାଜିକ ନ୍ୟାୟର ମୂଳଭିତ୍ତି। ମାନେ କ'ଣ? ସମାଜ ବ୍ୟବସ୍ଥା ଏବଂ ସମାଜର ସୁଯୋଗ ମିଳିବାକୁ, ସମାନ ସୁଯୋଗ ମାନେ ପ୍ରତ୍ୟେକ ପିଲାଙ୍କୁ, ପ୍ରତ୍ୟେକ ସମସ୍ତଙ୍କୁ, ସେ ପୁରୁଷ ହେଉ ନାରୀ ହେଉ, ସମସ୍ତଙ୍କୁ ସବୁକିଛି ପ୍ରଦାନ କରିବାକୁ ବୁଝିଥାଏ। ସମାଜକୁ ଅସମାନତା, ଅନ୍ୟାୟ ଓ ଅତ୍ୟାଚାର ଦୂର କରିବା ଏହାର ଲକ୍ଷ୍ୟ ଅଟେ। ଜାତିଭେଦ ଓ ଅସ୍ପୃଶ୍ୟତା ବିରୁଦ୍ଧରେ ଏହା କାର୍ଯ୍ୟ କରେ। କେବଳ ରାଷ୍ଟ୍ର ଆଇନ ମାଧ୍ୟମରେ ନୁହେଁ, ବରଂ ସାମାଜିକ ଅଭ୍ୟାସ, ସାମାଜିକ ଅନୁଷ୍ଠାନକ ମାଧ୍ୟମରେ ସାମାଜିକ ନ୍ୟାୟର ଲକ୍ଷ୍ୟ ପୂରଣ କରାଯାଏ। କ'ଣ ରାଷ୍ଟ୍ର ଆଇନ ନୁହେଁ, ସାମାଜିକ କ୍ଷେତ୍ରରେ ସବୁ ଆଇନ ମାନେ କ'ଣ? ସାମାଜିକ ନ୍ୟାୟ ମାନେ କ'ଣ? ଯେମିତିକି ଭେଦଭାବ ଦେଖାଯାଉଛି, କେମିତିକି ନାହିଁ ତୁମେ ଏଇଟା କରିବ, ସେଇଟା କରିବନି, XYZ, ଏଇ ଯେଉଁ ଭେଦଭାବ ଦେଖାଯାଉଛି, ସେଇଟାକୁ ଆମେ ରୋକିବାକୁ କହିପାରିବା। ରାଜନୈତିକ ନ୍ୟାୟ ପିଲେ କ'ଣ ରହିଲା? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ଆସିବ ପିଲାମାନେ ପ୍ରଶ୍ନ ଗୁଡ଼ିକ। ଦେଖ ପିଲେ, ରାଜନୈତିକ ନ୍ୟାୟ। ରାଜନୈତିକ ନ୍ୟାୟ ମାନେ ପଲିଟିକାଲ ଜଷ୍ଟିସ୍। ଏ ଯେଉଁ ପଲିଟିକାଲ ଜଷ୍ଟିସ୍ ଅଛି ପିଲେ, ରାଜନୈତିକ ନ୍ୟାୟ ପିଲାମାନେ କ'ଣ ହେବ ନା ରାଜନୀତି କ୍ଷେତ୍ରରେ ନ୍ୟାୟ ପ୍ରଦାନକୁ ବୁଝାଇବା। ମାନେ ପ୍ରତ୍ୟେକ ବ୍ୟକ୍ତି ଭୋଟ ଦେବ, ପ୍ରତ୍ୟେକ ବ୍ୟକ୍ତି ଭୋଟ ଗ୍ରହଣ କରିବ, ପ୍ରତ୍ୟେକ ବ୍ୟକ୍ତି ଇଚ୍ଛା ଅନୁସାରେ ଭୋଟ ଦେଇପାରିବ, ନିଜ ଅନୁସାରେ ଛିଡ଼ା ହେଇପାରିବ, ରାଜନୀତି ବ୍ୟକ୍ତିକୁ ସମାଲୋଚନା କରିପାରିବ। ତାପରେ ଦେଖ ପିଲେ, ତ ପ୍ରଶ୍ନର ଦେଖ, ରାଷ୍ଟ୍ରର ରାଜନୈତିକ ବ୍ୟବହାରରେ ସମସ୍ତଙ୍କୁ ଅଂଶଗ୍ରହଣ, ମୁକ୍ତ ତଥା ସମାନ ସୁଯୋଗ ପ୍ରଦାନ କରିବା ହେଉଛି ରାଜନୈତିକ ନ୍ୟାୟର ଲକ୍ଷ୍ୟ। ନା ପ୍ରତ୍ୟେକ ରାଜନୈତିକ ବ୍ୟାପାରରେ ସମସ୍ତଙ୍କୁ ଅଂଶଗ୍ରହଣ କରିବା ଏବଂ ତଥା ସୁବିଧା ସୁଯୋଗ ପ୍ରଦାନ କରିବାକୁ ଆମେ ପିଲେ ରାଜନୈତିକ ନ୍ୟାୟ ବୋଲି କହିବା। ମାନେ ରାଜନୀତି କ୍ଷେତ୍ରରେ ପଲିଟିକାଲ ପାର୍ଟି ଗୁଡ଼ା ସମସ୍ତେ ରହୁଛନ୍ତି। ଆଇନଗତ ନ୍ୟାୟର ନୀତିଗୁଡ଼ିକୁ ବାସ୍ତବରେ କାର୍ଯ୍ୟରେ ପରିଣତ କରିବା ହେଉଛି ରାଜନୈତିକ ନ୍ୟାୟ। ରାଜନୈତିକ ଦଳ, ଚାପଗୋଷ୍ଠୀ ଆଦି ରାଜନୈତିକ ନ୍ୟାୟର ପ୍ରଦାନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। ସାର୍ବଜନୀନ ସାବାଳକ ଭୋଟ ପ୍ରଥା ରାଜନୈତିକ ନ୍ୟାୟର ନିର୍ଦ୍ଦେଶ ଅଟନ୍ତି। ସ୍ୱାଧୀନ ନିରପେକ୍ଷ ନିର୍ବାଚନ, ରାଜନୈତିକ ପଦପଦବୀ ଗ୍ରହଣ, ମତଦାନ, ସରକାରଙ୍କୁ ଆବେଦନ, ସମାଲୋଚନା କରିବା ଅଧିକାର, ବାକ୍ ସ୍ୱାଧୀନତା ଇତ୍ୟାଦି ରାଜନୈତିକ ନ୍ୟାୟକୁ ମାନେ କ'ଣ? ରାଜନୈତିକ ନ୍ୟାୟ ମାନେ କ'ଣ ନା ପ୍ରତ୍ୟେକ ନାଗରିକମାନଙ୍କୁ, ଯେଉଁମାନେ କି 18 ବର୍ଷ ରହିଛନ୍ତି, ସେମାନଙ୍କୁ ରାଜନୀତିର ପ୍ରତ୍ୟେକ ଅଧିକାର ମିଳିବାକୁ ଆମେ ରାଜନୈତିକ ନ୍ୟାୟ ବା ପଲିଟିକାଲ ଜଷ୍ଟିସ୍ ବୋଲି କହୁଛେ। ମାନେ 18 ବର୍ଷ, ଆଉ ଯେପର୍ଯ୍ୟନ୍ତ ସାବାଳକ ନ ହେଇଛ, ତୁମକୁ ଭୋଟ ଦେବାର ଅଧିକାର ମିଳିବନି। ତୁମକୁ ସରକାରଙ୍କୁ ସମାଲୋଚନା କରିବା କିମ୍ବା ଛିଡ଼ା ହେବା ପାଇଁ ସ୍ୱତନ୍ତ୍ର ଯେଉଁ ବୟସ ଦରକାର, ସେତିକି ନହେଲେ ତୁମେ କରିପାରିବ ନାହିଁ ପିଲେ। ଅର୍ଥନୈତିକ ନ୍ୟାୟ ପିଲେ, ଅର୍ଥନୈତିକ ନ୍ୟାୟ ମାନେ କ'ଣ? ଇକୋନୋମିକ୍ ଜଷ୍ଟିସ୍ ପିଲେ ନା ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ସର୍ବନିମ୍ନ ଅର୍ଥନୈତିକ ଉପାଦାନ ଯୋଗାଇ ଦେବା ହେଉଛି ଅର୍ଥନୈତିକ ନ୍ୟାୟ ଲକ୍ଷ୍ୟ। ମାନେ ଅର୍ଥନୈତିକ ନ୍ୟାୟରେ ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ। ଦେଖିବା ପାଇଁ ବିପିଏଲ୍ ଚାଉଳ ମିଳୁଛି ତୁମକୁ, XYZ, ମାନେ ସେ ଧନୀ ହେଉ ଗରିବ ହେଉ, ସମସ୍ତଙ୍କୁ ଅର୍ଥନୈତିକ କ୍ଷେତ୍ରରେ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇ ଦେବା ବୁଝାଇବ। ଅର୍ଥନୈତିକ ନ୍ୟାୟ ବିନା ସାମାଜିକ ରାଜନୈତିକ ନ୍ୟାୟ ମିଳିବା ଅସମ୍ଭବ। ଏକ ଶ୍ରେଣୀବିହୀନ ଓ ଶୋଷଣମୁକ୍ତ ଓ ସମାଜବାଦୀ ସମାଜରେ ଏହା ଉପଲବ୍ଧ ହୋଇଥାଏ। ଅର୍ଥନୈତିକ ନ୍ୟାୟ ବଣ୍ଟନ ପାଇଁ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରିବା ଜନମଙ୍ଗଳ ରାଷ୍ଟ୍ରର ପ୍ରଧାନ କର୍ତ୍ତବ୍ୟ। ସମାଜରେ ଅର୍ଥନୈତିକ ବୈଷମ୍ୟ ଦୂର ଓ ବୃଦ୍ଧ, ଦୁର୍ବଳ ବର୍ଗ ଅସହାୟ ପାଇଁ ଆର୍ଥିକ ନିରାପତ୍ତା ବ୍ୟବସ୍ଥା ପ୍ରଦାନ ମାଧ୍ୟମରେ ଅର୍ଥନୈତିକ ନ୍ୟାୟର ଉପଲବ୍ଧି ପାଇଁ ଅନୁକୂଳ କ୍ଷେତ୍ରରେ ପ୍ରସ୍ତୁତ କରାଯାଏ। ମାର୍କ୍ସବାଦୀଙ୍କ ମତରେ ରାଷ୍ଟ୍ର ପତନ ଦ୍ୱାରା ବାସ୍ତବ ଅନ୍ୟାୟର ଅର୍ଥନୈତିକ ନ୍ୟାୟ ମିଳିପାରିବ ନାହିଁ।
ପରବର୍ତ୍ତୀ ପିଲେ, ରାଜନୈତିକ ନ୍ୟାୟ ଓ ଅର୍ଥନୈତିକ ନ୍ୟାୟ। ପିଲେ, କ'ଣ ରହିଛି ନା ରାଷ୍ଟ୍ରର ରାଜନୈତିକ ବ୍ୟାପାରରେ ସମସ୍ତଙ୍କୁ ମାନେ ପାର୍ଥକ୍ୟ ଦର୍ଶାଇବା। ରାଷ୍ଟ୍ରର ରାଜନୈତିକ ବ୍ୟାପାରରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ରାଜନୈତିକ ନ୍ୟାୟର ଲକ୍ଷ୍ୟ। ରାଜନୈତିକ ନ୍ୟାୟର ଲାସ୍କିଙ୍କ ମତରେ ରାଷ୍ଟ୍ର କାର୍ଯ୍ୟକଳାପରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ଅଧିକାର ପାଇଁ ସମାନ ସୁଯୋଗ ରାଜନୈତିକ ନ୍ୟାୟ କୁହାଯାଇଥାଏ। ଅନ୍ୟପକ୍ଷରେ ସମସ୍ତଙ୍କୁ ସର୍ବନିମ୍ନ ଅର୍ଥନୈତିକ ଆବଶ୍ୟକତା, ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ଦେବାକୁ ଅର୍ଥନୈତିକ ନ୍ୟାୟ ବୋଲି କହିବା। ସ୍ୱାଧୀନ ନିରପେକ୍ଷ ରାଜନୈତିକ ପଦପଦବୀ ଗ୍ରହଣର ଅଧିକାର, ମତଦାନ, ବାକ୍ ସ୍ୱାଧୀନତା ରାଜନୈତିକ ନ୍ୟାୟକୁ ଫଳବତୀ କରୁଥିବା ବେଳେ ଆର୍ଥିକ ଶୋଷଣ ମୁକ୍ତି, ଆର୍ଥିକ ନିରାପତ୍ତା ପ୍ରଦାନ ମାଧ୍ୟମରେ ଅର୍ଥନୈତିକ ନ୍ୟାୟ ପ୍ରଦାନ କରାଯାଇଥାଏ। ରାଷ୍ଟ୍ର ମଧ୍ୟରେ ରାଜନୈତିକ ନ୍ୟାୟ ଉପଲବ୍ଧ ହେଉଥିବା ବେଳେ ମାର୍କ୍ସବାଦୀମାନଙ୍କ ମତରେ ରାଷ୍ଟ୍ର ପତନର ଅର୍ଥନୈତିକ ନ୍ୟାୟ ଉପଲବ୍ଧ ହୋଇଥାଏ। ଅର୍ଥନୈତିକ ନ୍ୟାୟ ବିନା ରାଜନୈତିକ ନ୍ୟାୟ ଉପଭୋଗ କରାଯାଇପାରିବ ନପାରେ। ରାଜନୈତିକ ନ୍ୟାୟ ଗଣତନ୍ତ୍ର ଆଧାର ହୋଇଥିଲା ବେଳେ ଅର୍ଥନୈତିକ ନ୍ୟାୟ ସମାଜବାଦର ଆଧାର ଅଟେ। ତ +3, ସରି, +2 ପ୍ରଥମ ବର୍ଷ ପିଲାମାନେ, ଜଷ୍ଟିସ୍ ବା ନ୍ୟାୟ ବିଷୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।